ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏହି ସଂଖ୍ୟା 1975ରେ ଆସି ପହଞ୍ଚିଗଲାଣି। ସେପଟେ ଜଗତସିଂହପୁର ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଲାଗିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 95ରେ ଆସି ପହଞ୍ଚିଛି। ଆଉ ସବୁଠାରୁ ବେଶୀ ଡେଙ୍ଗୁ ରୋଗୀ କୁଜଙ୍ଗ ଅଞ୍ଚଳରେ ବୋଲି ସ୍ୱାସ୍ଥ୍ୟ ବିଭାଗ କହୁଛି। କୁଜଙ୍ଗ ବ୍ଲକରେ ସର୍ବାଧିକ 57 ଜଣ ଚିହ୍ନଟ ହୋଇଛନ୍ତି। ରୋଗ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ଯାଜପୁର ଜିଲ୍ଲାରେ ମଧ୍ୟ 57 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 26ଟି ଜିଲ୍ଲାକୁ ଏହି ରୋଗ ବ୍ୟାପିଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା 4 ରହିଛି। ଏପର୍ଯ୍ୟନ୍ତ ପ୍ରାୟ 1300 ଆକ୍ରାନ୍ତ ସୁସ୍ଥ ହୋଇଥିବା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ସମଗ୍ର ରାଜ୍ୟରେ ଯଦିଓ ଡେଙ୍ଗୁ ପଜିଟିଭ ବଢ଼ି ବଢ଼ି ଚାଲିଛି, ତଥାପି ଆମର ଯେଉଁ ବ୍ୟବସ୍ଥା ରହିଛି ତା ଦେହରେ ଅନେକ ରୋଗୀ ସୁସ୍ଥ ହୋଇକରି ଚିକିତ୍ସିତ ହୋଇସାରିବା ପରେ ଘରକୁ ଫେରିଲେଣି। ପ୍ରାୟ ଆଜି ଡେଟ୍ ସୁଦ୍ଧା ସଂଖ୍ୟା ବର୍ତ୍ତମାନ ଅଛି 19,975 ଡେଙ୍ଗୁ ପଜିଟିଭ ବାହାରିଛନ୍ତି ଏବଂ SCB medical କଲେଜରେ ଯେଉଁ ସଂଖ୍ୟା 250 300ରେ ଥିଲା, ଆଜି ବର୍ତ୍ତମାନ 91ରେ ପହଞ୍ଚିଛି, 91, ଏବଂ ସେଥିରୁ ଆଇସିୟୁରେ 5 ଜଣ।